Hello friends, welcome back to my channel. ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି, ତ ଫାଇନାଲି ସେ ଭିଡ଼ିଓଟା ଆସିଯାଇଛି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି traditional wedding guest party wear makeup। ତ ବହୁତ ହି କମ୍ ପ୍ରଡ଼କ୍ଟରେ ଆପଣମାନେ ଗୋଟେ ବହୁତ ହି ଭଲ ଲୁକ୍ କ୍ରିଏଟ୍ କରିପାରିବେ। ତ ମୁଁ କ'ଣ ସବୁ ପ୍ରଡ଼କ୍ଟ ୟୁଜ୍ କରିଛି ଆଜିର ଏଇ ଲୁକ୍ଟି କ୍ରିଏଟ୍ କରିବା ପାଇଁ, ତ ସେସବୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଜମା ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଜାଣିପାରିବେ ମୁଁ ବହୁତ ହି କମ୍ ପ୍ରଡ଼କ୍ଟରେ ଲୁକ୍ଟି କେମିତି କ୍ରିଏଟ୍ କରିଛି। ତ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏବେ ମୋ ଫେସ୍କୁ କ୍ଲିନ୍ କରିକି ପଳାଇ ଆସିଛି। ମୁଁ ଯେଉଁ ଫେସ୍ ୱାଶ୍ ୟୁଜ୍ କରେ ମୋ ଡେଲି ବେସିସ୍ରେ, ବାସ୍ ସେଇ ଫେସ୍ ୱାଶ୍ରେ ହିଁ ମୋ ମୁହଁକୁ ମୁଁ କ୍ଲିନ୍ କରିଛି। ତ ଚାଲନ୍ତୁ, ମୁଁ ଫାଷ୍ଟ ଏବେ ୟୁଜ୍ କରୁଛି Garnier Skin Naturals Bright Complete Vitamin C BB cream। ତ ମୁଁ ମୋର ଡେଲି ବେସିସ୍ରେ ବି ଏଇ କ୍ରିମ୍ଟା ୟୁଜ୍ କରେ ଆଉ ମେକଅପ୍ରେ ବି ଆଜି ମୁଁ ମୋର ଏଇ କ୍ରିମ୍ଟା ୟୁଜ୍ କରୁଛି। ତ ମୁଁ ଫାଷ୍ଟ ମୋ ସ୍କିନ୍କୁ ମଇଶ୍ଚରାଇଜିଂ କରିଥାନ୍ତି, ହେଲେ ଯେହେତୁ ଏଥିରେ ମଇଶ୍ଚରାଇଜର୍ ରହୁଛି, ତ ମୁଁ ମୋ ସ୍କିନ୍କୁ ମଇଶ୍ଚରାଇଜିଂ କରୁନି। ଡାଇରେକ୍ଟ ମୁଁ କ୍ରିମ୍ ସହିତ ଏବେ ଆଡ଼୍ କରୁଛି ଲିକ୍ୱିଡ଼ର ହାଇଲାଇଟର୍। ତ ଆପଣମାନେ ଯେକୌଣସି ବ୍ରାଣ୍ଡର ବି ଲିକ୍ୱିଡ଼ ହାଇଲାଇଟର୍ ଏଥିରେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁହଁରେ ତାପରେ ଏମିତି ଟ୍ୟାପ୍ ଟ୍ୟାପ୍ କରି ଲଗାଇ ନେବା। ତ ମୁଁ ଏଥିରେ କିଛି ବ୍ଲେଣ୍ଡର ୟୁଜ୍ କରୁନି, ମୁଁ ମୋ ହାତରେ ଏଇ କ୍ରିମ୍କୁ ମୋ ଫେସ୍ରେ ମିଶାଇ ଦେବି ଭଲସେ। ତାପରେ ଏବେ ମୁଁ ୟୁଜ୍ କରୁଛି ଫିଟ୍ମିର ମେକଅପ୍ ପାଉଡ଼ର। ତ ମେକଅପ୍ ପାଉଡ଼ରକୁ ବ୍ରସ୍ ସାହାଯ୍ୟରେ ମୁଁ ଫେସ୍ରେ ଭଲସେ ମିଶାଇ ନେବି। ତାପରେ ଏବେ ମୁଁ ୟୁଜ୍ କରୁଛି ଗ୍ଲୋ ସିମର୍। ତାପରେ ମୁଁ ଏବେ ୟୁଜ୍ କରୁଛି ADS ପ୍ରୋର ଆଇଲାଇନର୍ ଜେଲ୍ ପାଉଡ଼ର। ତ ଏଇଟା 2 ଇନ୍ 1 ଅଛି, ଆଇଲାଇନର୍ ବି ଅଛି, ତ ଆଇବ୍ରୋ ବି ଅଛି। ତ ମୁଁ ଏବେ ଏଇ ପାଉଡ଼ରର ଆଇବ୍ରୋଟା ୟୁଜ୍ କରୁଛି। ତ ମୁଁ ଏବେ ୟୁଜ୍ କରୁଛି I shadow. ତ ଆପଣମାନେ ଯେକୌଣସି ବ୍ରାଣ୍ଡର ବି I shadow use କରିପାରିବେ। ତ ମୋର ଶାଢ଼ୀ କଲର୍ ଅଛି ପିଙ୍କ ଆଉ ଗୋଲ୍ଡେନ୍, ତ ମୁଁ ମୋ I ମେକଅପ୍ଟା ପିଙ୍କ ଆଉ ଗୋଲ୍ଡେନ୍ର କରିବି। ତ ଆପଣମାନେ ଯେକୌଣସି ବି ଶାଢ଼ୀ ପିନ୍ଧୁଛନ୍ତି ବା ଯେକୌଣସି ବି ଡ୍ରେସ୍ ପିନ୍ଧୁଛନ୍ତି, ତ ସେଇ କଲର୍ରେ ହିଁ ଆପଣମାନେ I makeup କରନ୍ତୁ। ତ ଏବେ ମୁଁ ୟୁଜ୍ କରୁଛି ଲାକ୍ମି ଆଇକୋନିକ୍ର ସ୍କେଚ୍ ଆଇଲାଇନର୍। ତ ମୋ ପାଖରେ ADS ପ୍ରୋର ବି ଗୋଟେ ଆଇଲାଇନର୍ ଥିଲା, ହେଲେ ମୋତେ ସେଇଟା ଠିକ୍ ଲାଗିଲାନି, ତ ମୁଁ ଏଇଟା ୟୁଜ୍ କରୁଛି। ତ ଏଇଟା ବି ୱାଟର୍ ପ୍ରୁଫ୍ ଅଛି।
ଏବେ ମୁଁ ୟୁଜ୍ କରୁଛି ଲିପଷ୍ଟିକ୍। ତ ମୋ ଶାଢ଼ୀ କଲର୍ ଯେହେତୁ ରାନୀ କଲର୍ ଅଛି, ତ ମୁଁ ରାନୀ କଲର୍ ଲିପଷ୍ଟିକ୍ ୟୁଜ୍ କରୁଛି। ତ ମେକଅପ୍ ଯେତେ ବି ଭଲ ହେଉଥାଏ ନା କାହିଁକି, ବିନା ଲିପଷ୍ଟିକ୍ରେ ମେକଅପ୍ର ଗ୍ଲୋ କିଛି ବି ଜଣାପଡ଼େନି। ଆଉ ଲିପଷ୍ଟିକ୍ ଲଗେଇ ସାରିଲା ପରେ ହିଁ ରିଏଲ୍ ଗ୍ଲୋଟା ଜଣାପଡ଼େ ମେକଅପ୍ର। ତ ଚାଲନ୍ତୁ, ଫାର୍ଷ୍ଟ ଲିପଷ୍ଟିକ୍ ଲଗେଇ ନେବା। ତ ଏବେ ମୁଁ ୟୁଜ୍ କରୁଛି ହ୍ୱାଇଟ୍ କାଜଲ। ତ ମୋତେ ହ୍ୱାଇଟ୍ କାଜଲଟା ଭଲ ଲାଗେ, ତ ମୁଁ ହ୍ୱାଇଟ୍ କାଜଲ ୟୁଜ୍ କରୁଛି। ଆପଣମାନେ ବି ଚାହିଁଲେ ବ୍ଲାକ୍ କାଜଲ ବି ୟୁଜ୍ କରିପାରିବେ। ତ ମୁଁ ହ୍ୱାଇଟ୍ କାଜଲ ୟୁଜ୍ କରିସାରିଲା ପରେ ପର୍ପଲ୍ କଲର୍ ଜଷ୍ଟ ଟିକେ ଟିକେ ତା ସାଇଡ଼୍ରେ ଦେଉଛି, କାହିଁକିନା ଯେହେତୁ ମୁଁ ମୋର I ମେକଅପ୍ଟା ରାନୀ କଲର୍ ଆଉ ଗୋଲ୍ଡେନ୍ କଲର୍ରେ କରିଛି, ତ ସେଥିଲାଗି ମୁଁ ପର୍ପଲ୍ କଲର୍ରେ ୟୁଜ୍ କରୁଛି ତଳେ। କାହିଁକିନା ମୁଁ ବ୍ଲାକ୍ କଲର୍ ଲାଇନର୍ ଟୋଟାଲ୍ ବି ୟୁଜ୍ କରିନି। ତ ଆପଣମାନେ ବି ଚାହିଁଲେ ବ୍ଲାକ୍ ବି ୟୁଜ୍ କରିପାରିବେ। ତ ମେକଅପ୍ ତ ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ତ ମୁଁ ହେୟାର ଷ୍ଟାଇଲ୍ କରିସାରିଲା ପରେ ସିନ୍ଦୁର ଲଗେଇବି। ତ ଚାଲନ୍ତୁ, ଫାର୍ଷ୍ଟ ହେୟାର ଷ୍ଟାଇଲ୍ କରିନେବା।
ବକ୍ସରେ ଜଣାଇବେ। ଯଦି ମେକଅପ୍ଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ।
ବାହାରୁ ଧର।